ଶ୍ରୀମନ୍ଦିର ମେଘନାଦ ପାଚେରୀର ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଘଟଣାକୁ ନେଇ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲା ବିଜେପି ସରକାର। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆଇନମନ୍ତ୍ରୀ କହିଛନ୍ତି ଯେ ପାଚେରୀରେ ଥିବା ଫାଟ ଅନେକ ଦିନର, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଏଭିକ୍ସନ ସମୟରେ ଏହି ଫାଟ ହୋଇଛି। ଏନେଇ ଏଏସ୍ଆଇକୁ ଚିଠି ଲେଖା ହୋଇଥିଲା। ତେବେ ସେ ଫାଟର ଗୋଟିଏ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇ ପ୍ରକ୍ରିୟା ଆରମ୍ଭ କରିଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫାଟଗୁଡ଼ିକର ପରମାନେଣ୍ଟ ରିପେୟାରିଂ ସହିତ ମନ୍ଦିରର ବିଭିନ୍ନ ସ୍ଥାନରୁ ଯେଉଁ ପାଣି ଗଳୁଛି ତାକୁ ନେଇ ମଧ୍ୟ ଗୋଟିଏ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ସେସବୁର କାମ ଶେଷ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ମନ୍ଦିରର ଫାଟ ଯେତେବେଳେ ସେଠି ଡିଟେକ୍ଟ ହେଲା, ସେତେବେଳେ ସ୍ପଷ୍ଟ ଭାବରେ ଏଏସ୍ଆଇ ତାର କାମ ଆରମ୍ଭ କଲା। ଏଏସ୍ଆଇ କାମ କରିବା ଭିତରେ ଇଭିନ୍ ମନ୍ଦିର ପ୍ରଶାସନ ତରଫରୁ ବି ଏଏସ୍ଆଇକୁ ସ୍ପଷ୍ଟ ଭାବରେ ଏକ ଚିଠି ବି ସେ ବାବଦରେ ଆମେ ଆଲୋଚନା କଲା ପରେ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ଏକ ଚିଠି ବି ଲେଖିଲେ ଯେ ୟାକୁ ତୁରନ୍ତ ସମ୍ପୂର୍ଣ୍ଣ ରେଷ୍ଟୋରେସନ ପ୍ରକ୍ରିୟା କରାଯାଉ ଏବଂ ସେଥିରେ ଯୋଉ ଯୋଉ ଇଏ ଗୁଡ଼ିକ ଫାଟ ଗୁଡ଼ିକ ଅଛି ସବୁଗୁଡ଼ିକ ଡିଟେକ୍ଟ କରିକି ତାକୁ ତାର ଗୋଟେ ପରମାନେଣ୍ଟ ରେଷ୍ଟୋରେସନର ପ୍ରୋସେସ କରାଯାଉ ବୋଲି ଏବଂ ଯଥାଶୀଘ୍ର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବାର ବ୍ୟବସ୍ଥା କରାଯାଉ। ଏତକ କହିବା ପରେ ସେ ଏଏସ୍ଆଇ ସେ କାମକୁ ତ୍ୱରାନ୍ୱିତ କରିଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ଯୋଉ ଫାଟକୁ ନେଇକି ଯୋଉ ସମସ୍ୟା, ସେ ସମସ୍ୟାର ସମାଧାନ ବି ହେବ। ତେଣୁକରି ଆମେ ସେଇ ଦିଗରେ କାମ ଆରମ୍ଭ କରିସାରିଛୁ। ତେଣୁକରି ଆମେ ଭାବୁଛୁ ସେ ପ୍ରକ୍ରିୟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ ଏବଂ ସେ ପ୍ରକ୍ରିୟା ବି ସରିବ।